ଏସ୍ସିବି କିଡନୀ ରୋଗୀଙ୍କୁ ଦିଆଯାଉଥିବା ଔଷଧ ବିବାଦ ପ୍ରସଙ୍ଗ। ଔଷଧ ବଣ୍ଟନର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରୋଗୀଙ୍କୁ ଦିଆଯାଉଥିବା ଔଷଧ ପ୍ରଭାବଶାଳୀ ଏବଂ ଏହି ଔଷଧଗୁଡ଼ିକ ଏନ୍ଏବିଏଲ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ସମସ୍ତ ରୋଗୀଙ୍କୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଔଷଧ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। 2012ରୁ ଏସ୍ସିବିରେ କିଡନୀ ପ୍ରତ୍ୟାରୋପଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 187ଟି କିଡନୀ ପ୍ରତିରୋପଣ ହୋଇସାରିଛି। 120 ଜଣ ରୋଗୀ ଏବେ ବି ଡାକ୍ତରଙ୍କ ପରାମର୍ଶରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 75% ରୋଗୀ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଔଷଧ ଗ୍ରହଣ କରୁଛନ୍ତି ଏବଂ ସୁସ୍ଥ ଅଛନ୍ତି। କେବଳ 30 ଜଣ ରୋଗୀ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ ଦାବି କରୁଛନ୍ତି। ଏସ୍ସିବି କିଡନୀ ରୋଗୀଙ୍କୁ ଦିଆଯାଉଥିବା ଔଷଧ ବିବାଦ ପ୍ରସଙ୍ଗ। ଔଷଧ ବଣ୍ଟନର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରୋଗୀଙ୍କୁ ଦିଆଯାଉଥିବା ଔଷଧ ପ୍ରଭାବଶାଳୀ ଏବଂ ଏହି ଔଷଧଗୁଡ଼ିକ ଏନ୍ଏବିଏଲ୍ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ସମସ୍ତ ରୋଗୀଙ୍କୁ ଭିନ୍ନ ଭିନ୍ନ ବ୍ରାଣ୍ଡର ଔଷଧ ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। 2012ରୁ ଏସ୍ସିବିରେ କିଡନୀ ପ୍ରତ୍ୟାରୋପଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 187ଟି କିଡନୀ ପ୍ରତିରୋପଣ ହୋଇସାରିଛି। 120 ଜଣ ରୋଗୀ ଏବେ ବି ଡାକ୍ତରଙ୍କ ପରାମର୍ଶରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 75% ରୋଗୀ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଔଷଧ ଗ୍ରହଣ କରୁଛନ୍ତି ଏବଂ ସୁସ୍ଥ ଅଛନ୍ତି। କେବଳ 30 ଜଣ ରୋଗୀ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଔଷଧ ଦାବି କରୁଛନ୍ତି।